ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର ଭଦ୍ରକ ସାମରାଇପୁରରେ 18ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ସଭାପତି ପ୍ରତିଷ୍ଠାତା ମୁନିରତ୍ନ ଅନାମ ଚରଣ ବିଶ୍ୱାଳ ଏବଂ ତାଙ୍କ ଧର୍ମପତ୍ନୀ ମଞ୍ଜୁଳା ଦେବୀ, ତାଙ୍କର ପୁଅ, ଝିଅ, ବୋହୂ, ନାତି ନାତୁଣୀ ଏବଂ ଓଡ଼ିଶାର ମୁନି ସମାଜର ଅଧ୍ୟକ୍ଷ ଲୋକନାଥ ମୁନି, ଯୋଗାଚାର୍ଯ୍ୟ ଦୁର୍ଗାଶଙ୍କର ମୁନି, ଯୋଗାଚାର୍ଯ୍ୟ ଶିବପ୍ରସାଦ ସୁଣ୍ଡିଆଡ଼ି, ଗଣେଶ ମୁନି, ଶତ୍ରୁଘ୍ନ ମୁନି, ସୁରେନ୍ଦ୍ର ପଣ୍ଡିତ, ବାରିକ ମୁନି, ଅର୍ଜୁନ ମୁନି, ଶାନ୍ତିଲତା ବେହେରା, ସୁରେନ୍ଦ୍ର ବେହେରା, ମୁନିମତୀ ସତ୍ୟଭାମା ଏବଂ ବହୁତ ମୁନିମତୀମାନେ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପାଖାପାଖି 700ରୁ ଅଧିକ ମୁନି ଏବଂ ମୁନିମତୀମାନେ ଯୋଗଦାନ ଦେଇଥିଲେ।
ତାଙ୍କର ମଧ୍ୟମ ପୁତ୍ର। ଆଉ ଏଠି ତ ଜାଣିଥିବେ ଆପଣ, 2007ରୁ ଏଠି ଅନୁଷ୍ଠାନ ହେଲାଣି। ମୁଁ ସବୁ ବର୍ଷ ବାପାଙ୍କ ସହିତ କୋଅପରେସନ୍ କରେ, ଯେଉଁ ଚାଲିବାରେ ସବୁଥିରେ କୋଅପରେସନ୍ କରି ଚାଲିଛି। ବାପାଙ୍କ ଦେହ ଖରାପ ଥିବାରୁ ମୁଁ ଆଜି ଏବେ ଟିକେ ବେଶୀ ଦାୟିତ୍ୱ ନେଇଛି। କିନ୍ତୁ କହିବେ ଗୋଟେ କଥା, ମୁଁ ମୁନି ସମାଜ ମୋତେ ବସିନି, କାହିଁକିନା ମୋତେ ବହୁତ ଦିନ କହିଲେଣି ବାପା ମା, କିନ୍ତୁ ମୁଁ ବସୁନି, କାହିଁକିନା ମୁଁ ଆଭଏଡ଼ କରିଯାଉଛି ଯେ ମୋ ପାଖରେ ସମୟ ନାହିଁ। ତ ଟିକେ ମୁଁ ତ ଯୋଗ ଭିତରେ ପଶିନି ବହୁତ।